ୱାର୍ଲଡର ବେଷ୍ଟ ମେଡ଼ିସିନ, ଯେଉଁଟାକି ମୁଁ ସବୁ ମଞ୍ଚରେ କହିଛି ଏବଂ ସବୁ ଚ୍ୟାନେଲରେ କହିଛି ଯେ ଆପଣମାନେ ଚାଲିବା ଆରମ୍ଭ କରିଦିଅନ୍ତୁ, ଯେଉଁମାନଙ୍କୁ ଡାଇବେଟିସ୍ ହେଇଛି ବା ଯେଉଁମାନଙ୍କୁ ଡାଇବେଟିସ୍ ହେବାକୁ ଯାଉଛି। ଆଉ ତା'ର ଅମୋଘ ଅସ୍ତ୍ର ହେଉଛି ଚାଲିବା। ଗୋଟେ ହେଲା ଜାମୁନ, କଲରା, ଇନ୍ଦ୍ରଜ, ମେଥି, ଚିରେଇତା, ବେଲ, ବଚ, ଗୁଡ଼ମାରି, ବିଜୟସାର କାଠ, ଏଇଭଳି ବହୁତ ଜିନିଷ ଅଛି, ତ୍ରିଫଳା ମଧ୍ୟ। ଆକୁ ଆପଣ ନିଜ ଜୀବନରେ ସାମିଲ କରିବା ଆରମ୍ଭ କରିଦିଅନ୍ତୁ। ଯେମିତି ଆମେ ସକାଳୁ ଉଠିଲେ ଚୂଡ଼ା ମୁଢ଼ି ଖାଉଛନ୍ତି, ଟିକେ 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 ଏଇସବୁ ଜିନିଷକୁ ଘରେ ଆଣି ରଖିକି ଖାଆନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ଆଚାର୍ଯ୍ୟ ଆଦିତ୍ୟ ପାଢ଼ୀ। ଦୀର୍ଘ 20 ବର୍ଷ ଧରି ଆୟୁର୍ବେଦିକରେ ମୁଁ ରିସର୍ଚ୍ଚ କରିଛି ଏବଂ ଯେଉଁ ରିସର୍ଚ୍ଚର କିଛି କଥା ଆଜି ଆପଣମାନଙ୍କ ପାଖରେ ପହଞ୍ଚିବାକୁ ଚାହୁଁଛି। ଗତ ଥର ଏକ ଭିଡ଼ିଓ କରିଥିଲି ଯାହାକି କ୍ୟାନ୍ସର ଉପରେ, ଆପଣମାନଙ୍କ ଅତ୍ୟନ୍ତ ଭଲ ପାଇବା, ଯାହା ହଉ ବହୁତ ଲୋକ ସେୟାର କରିଛନ୍ତି, ବହୁତ ଖୁସି ପାଇଁ ଦ୍ୱିତୀୟ କଥା ଆଜି କହିବି ଯେ ଡାଇବେଟିସ୍ ଗୋଟେ ଏଭଳି ରୋଗ ବର୍ତ୍ତମାନ ପାଖାପାଖି ସମସ୍ତଙ୍କ ପାଖରେ ପହଞ୍ଚିଗଲାଣି। ତାର କାରଣ ଆମେ ଜାଣିବା ନିହାତି ଆବଶ୍ୟକ ଏବଂ କ'ଣ କଲେ ଆମକୁ ଡାଇବେଟିସ୍ ହେବନି, ଏଇଟା ବି ଗୋଟେ ବହୁତ ବଡ଼ ପଦକ୍ଷେପ। ତ ପ୍ରଥମ କଥା ମନେ ରଖନ୍ତୁ, ଡାଇବେଟିସ୍ ରୋଗୀ କିମ୍ବା ଯେଉଁମାନଙ୍କୁ ଡାଇବେଟିସ୍ ହେଉଛି ବା ହେବାକୁ ଯାଉଛି, ଆପଣଙ୍କ ପ୍ରଥମ ମେଡ଼ିସିନ ହେଉଛି ଆପଣ ପ୍ରଥମେ ଭାବନ୍ତୁ ଯେ ମୋତେ ଡାଇବେଟିସ୍ ହେଇନି କି ଡାଇବେଟିସ୍ ହେବନି। ଫାଷ୍ଟ ଭାବନାକୁ ଆଣନ୍ତୁ ଯେ ମୋତେ ଡାଇବେଟିସ୍ ହେଇନାହିଁ କିମ୍ବା ମୋତେ ଡାଇବେଟିସ୍ ହେବ ନାହିଁ। ଇଏ ହେଉଛି ପ୍ରଥମ ମେଡ଼ିସିନ, ଯାହାଦ୍ୱାରା କି ଆପଣଙ୍କର ହରମୋନ୍ ସିଷ୍ଟମ୍ ସେଇଭଳି ସିଗ୍ନାଲିଂ କରିବ, ଆପଣଙ୍କୁ କେବେ ଡାଇବେଟିସ୍ କରାଇଦେବ ନାହିଁ। Number one point. Number two point, diabetes ରୋଗୀର ମୁଖ୍ୟ ମେଡ଼ିସିନ ହେଉଛି ଚାଲିବା ଆରମ୍ଭ କରିଦିଅନ୍ତୁ। ୱାର୍ଲଡର ବେଷ୍ଟ ମେଡ଼ିସିନ, ଯେଉଁଟାକି ମୁଁ ସବୁ ମଞ୍ଚରେ କହିଛି ଏବଂ ସବୁ ଚ୍ୟାନେଲରେ କହିଛି ଯେ ଆପଣମାନେ ଚାଲିବା ଆରମ୍ଭ କରିଦିଅନ୍ତୁ, ଯେଉଁମାନଙ୍କୁ ଡାଇବେଟିସ୍ ହେଇଛି ବା ଯେଉଁମାନଙ୍କୁ ଡାଇବେଟିସ୍ ହେବାକୁ ଯାଉଛି। ଆଉ ତା'ର ଅମୋଘ ଅସ୍ତ୍ର ହେଉଛି ଚାଲିବା। ଚାଲିବା ପୁଣି କେତେ ସମୟ ଚାଲିବେ? ତ ପାଖାପାଖି ଧୀରେ ଧୀରେ ଚାଲିବା ଆରମ୍ଭ କରନ୍ତୁ। 1 minute, 2 minute, 3 minute, 5 minute, 7 minute, ଏମିତି ଆସ୍ତେ ଆସ୍ତେ ଆରମ୍ଭ କରି କରି ତାକୁ ଅଧଘଣ୍ଟେ 30 ମିନିଟ୍ ପର୍ଯ୍ୟନ୍ତ ଚାଲିବା ପାଇଁ ଆପଣ ଗୋଟେ ପ୍ରୟାସ କରନ୍ତୁ ଏବଂ 30 ମିନିଟ୍ ଭିତରେ କମ୍ ସେ କମ୍ 5 କିଲୋମିଟର 6 କିଲୋମିଟର କଭର କରନ୍ତୁ କି ଡାଇବେଟିସ୍ ଆପଣଙ୍କୁ ଡରିବ, ଡାଇବେଟିସ୍ ଆପଣଙ୍କୁ ଛାଡ଼ିକି ଯିବ। ତା ସହିତ ସବୁଠୁ ବଡ଼ ଜିନିଷ ହେଉଛି ଆୟୁର୍ବେଦ ଶାସ୍ତ୍ରରେ କିଛି ଜିନିଷ ଅଛି ଯାହାକୁ ଆପଣମାନଙ୍କୁ ଆଜି ସେୟାର କରିବି। ଗୋଟେ ହେଲା ଜାମୁନ, କଲରା, ଇନ୍ଦ୍ରଜ, ମେଥି, ଚିରେଇତା, ବେଲ, ବଚ, ଗୁଡ଼ମାରି, ବିଜୟସାର କାଠ, ଏଇଭଳି ବହୁତ ଜିନିଷ ଅଛି, ତ୍ରିଫଳା ମଧ୍ୟ। ଆକୁ ଆପଣ ନିଜ ଜୀବନରେ ସାମିଲ କରିବା ଆରମ୍ଭ କରିଦିଅନ୍ତୁ। ଯେମିତି ଆମେ ସକାଳୁ ଉଠିଲେ ଚୂଡ଼ା ମୁଢ଼ି ଖାଉଛନ୍ତି, ଟିକେ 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 ଏଇସବୁ ଜିନିଷକୁ ଘରେ ଆଣି ରଖିକି ଖାଆନ୍ତୁ। ମେଥି ମଧ୍ୟ ଗୋଟେ ବହୁତ ଡାଇବେଟିକ୍ର ଗୋଟେ ବହୁତ ସୁନ୍ଦର ହବ୍। ଆଉ ସବୁଠୁ ମନେ ରଖିଥିବେ ଆମର ସିଜନାରୀ ଫ୍ରୁଟ୍ ଜାମୁନ। ଆପଣଙ୍କର ଭଗବାନଙ୍କର ଯେଉଁ ସୃଷ୍ଟି ଯେ ପ୍ରତ୍ୟେକ ସିଜିନ୍ରେ ଗୋଟେ ଗୋଟେ ଫ୍ରୁଟ୍ସ ଆସେ। ଜାମୁନ ଟାଇମ୍ରେ ଜାମୁନ ଖାଆନ୍ତୁ, କଲରା ମଧ୍ୟ ରେଗୁଲାର ଖାଆନ୍ତୁ। ଜାମୁନ, କଲରା ରହିଲା, ଇନ୍ଦ୍ରଜ, ମେଥି ମଧ୍ୟ ମଝିରେ ମଝିରେ ଖାଇପାରିବେ। ତ୍ରିଫଳା, କାଲମେଘ ଗୋଟେ ଜିନିଷ ଯେଉଁଟାକି ଡାଇବେଟିସ୍କୁ ବହୁତ ସାହାଯ୍ୟ କରେ। ଆଉ ଏଇଭଳି ବହୁତ ଜିନିଷ ଅଛି ଯେଉଁଟାକି ଆପଣମାନେ ତା'ର ଖୋଜ ଖବର ମଧ୍ୟ ନେବା ନିହାତି ଆବଶ୍ୟକ। ଏବଂ ଆଉ ଗୋଟେ ଜିନିଷ ମନେ ରଖିବେ, ଡାଇବେଟିସ୍ ଲୋକ ଜାଣିବା ଦରକାର ଯେ ଡାଇବେଟିସ୍ଟା କ'ଣ। ଆମର ସାଧାରଣତଃ ଖାଦ୍ୟ ତିନି ପ୍ରକାର ଆପଣ ଜାଣିଛନ୍ତି। ଗୋଟେ ହେଉଛି ପୁଷ୍ଟିସାର, ଗୋଟେ ସ୍ନେହସାର, ଗୋଟେ ହେଉଛି ଶ୍ୱେତସାର ବା କାର୍ବୋହାଇଡ୍ରେଟ୍, ପ୍ରୋଟିନ୍, ଫ୍ୟାଟ୍ ବୋଲି ଆମେ ତାକୁ ଇଂରାଜୀରେ କହୁ। ଆପଣ ଡାଇବେଟିସ୍ ହେଉଛି ଗୋଟେ ସୁଗାର ବେମାରୀ, ମାନେ କଞ୍ଚା ଓଡ଼ିଆରେ ଯଦି କହିବି ଡାଇବେଟିସ୍ ସୁଗାର ବେମାରୀ। ତ ଡାଇବେଟିସ୍କୁ ଯଦି ଆପଣ ଚାହୁଁଛନ୍ତି ନିଜ ପାଖକୁ ଦୂରେଇବା ପାଇଁ, ପ୍ରଥମେ ସୁଗାର ଜାତୀୟ ଖାଦ୍ୟ କମ୍ ଖାଆନ୍ତୁ, ପ୍ରୋଟିନ୍ ଜାତୀୟ ଖାଦ୍ୟ ଅଧିକ ଖାଆନ୍ତୁ, ଫ୍ୟାଟ୍ ଜାତୀୟ ଖାଦ୍ୟ କମ୍ ଖାଆନ୍ତୁ ଏବଂ ସବୁବେଳେ ଆନିମାଲ୍ ପ୍ରଡ଼କ୍ଟକୁ ଆପଣ ବାଇ ବାଇ କରନ୍ତୁ। ଆପଣଙ୍କୁ ସବୁବେଳେ ଗୋଟେ କଥା କହିଛି, ଗତ ଭିଡ଼ିଓରେ କହିଥିଲି, କ୍ୟାନ୍ସର ଭିଡ଼ିଓରେ, ମଲା ଖାଇଲେ ମରିବେ। ଯେତେ ମଲା ଖାଦ୍ୟ ଅଛି ସେ ମଲା ଖାଦ୍ୟକୁ ବେଶୀ ଆପଣାନ୍ତୁ ନାହିଁ, ଆପଣ ଜଲ୍ଦି ମରିବେ। ଆଉ ଗୋଟେ ହେଲା ଚିନି, ଗୋଟେ ହେଲା ଲୁଣ, ଆଉ ଗୋଟେ ମଇଦା। ଏ ତିନିଟା ମଧ୍ୟ କ୍ୟାନ୍ସରର କାରଣ, ଡାଇବେଟିସ୍ର କାରଣ, ଲାଇଫଷ୍ଟାଇଲ୍ର କାରଣ। ଯେତେ ଲାଇଫଷ୍ଟାଇଲ୍ ଡିଜିଜ୍ ତାର କାରଣ। ଆଉ ଏ ତିନିଟା ଜିନିଷକୁ ମଧ୍ୟ ଆପଣ ବାଇ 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 କରନ୍ତୁ। ଆଉ ଗୋଟେ ବହୁତ ବଡ଼ ଜିନିଷ ହେଉଛି କ'ଣ, ଆପଣ ଲୋକମାନଙ୍କ ସହିତ ମିଶିବା ଆରମ୍ଭ କରିଦିଅନ୍ତୁ। ଆମେ କ'ଣ କରୁଛୁ, ଆମେ କୌଣସି ଲୋକମାନଙ୍କ ସହିତ ମିଶୁନାହାନ୍ତି, ଯଦି ଆମ ଷ୍ଟ୍ରେସ୍ ଲେବୁଲ୍ ବଢ଼ିଯାଉଛି। ଆଉ ଷ୍ଟ୍ରେସ୍ ଲେବୁଲ୍ ବଢ଼ିଲେ ମଧ୍ୟ ଡାଇବେଟିସ୍ ହେବ। ଚିନ୍ତା ଆମର ବିଭିନ୍ନ ପ୍ରକାର ଚିନ୍ତା, କିଏ ପଇସା ପାଇଁ ଚିନ୍ତା କରୁଛି, କିଏ ସ୍ୱାସ୍ଥ୍ୟ ପାଇଁ ଚିନ୍ତା କରୁଛି, କିଏ ତାର ବୈବାହିକ ଜୀବନ ଠିକ୍ ନା ଚିନ୍ତା କରୁଛି। ଆଜ୍ଞା ଚିନ୍ତା କରନ୍ତୁ ନାହିଁ, ଚିନ୍ତା ଦିଅନ୍ତୁ ଚିନ୍ତାମଣି। ଚିନ୍ତାମଣି କିଏ ନା ଭଗବାନ। ଆପଣ ପ୍ରତ୍ୟେକ ଦିନ ଆପଣଙ୍କ ଇଷ୍ଟ ଦେବତା ଆପଣ ଶିବଙ୍କୁ ପୂଜା କରନ୍ତୁ କି ବିଷ୍ଣୁଙ୍କୁ ପୂଜା କରନ୍ତୁ କି ହନୁମାନଙ୍କୁ ପୂଜା କରନ୍ତୁ, ସେଇ ରିଲେଟେଡ଼୍ ଭକ୍ତମାନଙ୍କ ସହିତ ମିଶିବା ପାଇଁ ମଧ୍ୟ ପ୍ଲାଟଫର୍ମ ଖୋଜନ୍ତୁ। ନିଜକୁ ଘରେ ଏକୁଟିଆ ରଖନ୍ତୁ ନାହିଁ, ବିଭିନ୍ନ ଜାଗାରେ ନିଜକୁ ସାମିଲ କରନ୍ତୁ। ନିଜ ଭିତରେ ଥିବା ଷ୍ଟ୍ରେସ୍କୁ ଲୋକମାନଙ୍କ ସହିତ କଥା ହୁଅନ୍ତୁ, କଥା ହେଇକି କାଟି ଦିଅନ୍ତୁ। ଆଉ ଗୋଟେ ବଢ଼ିଆ କଥା କହିବି, ଯେଉଁଟା ଫ୍ରି ଅଫ୍ କଷ୍ଟରେ ଆପଣଙ୍କ ମୋବାଇଲରେ ମିଳୁଛି। ଆମର ବର୍ତ୍ତମାନ ବିଭିନ୍ନ ପ୍ରକାର କମେଡ଼ି ଚ୍ୟାନେଲ୍ ଖୋଲିଗଲାଣି। ଆପଣମାନେ କମେଡ଼ି କେହି ଦେଖୁନାହାନ୍ତି, ସିରିୟସ୍ ଜିନିଷ ଦେଖୁଛନ୍ତି। କମେଡ଼ି ଜିନିଷ ଦେଖନ୍ତୁ, ମାଇଣ୍ଡରେ ଆପଣଙ୍କର ବିଭିନ୍ନ ଭଲ ହରମୋନ୍ ତିଆରି ହେବା ଆରମ୍ଭ ହୋଇଯିବ। ଯେତେ ପ୍ରକାର କମେଡ଼ି ଅଛି ବର୍ତ୍ତମାନ ଆପଣ ଦେଖନ୍ତୁ, ଆମର ଭଲ ଭଲ କମେଡ଼ି, ଗୁଲୁଆ କମେଡ଼ି, ଦାସବାବୁ କମେଡ଼ି, ପ୍ରଜ୍ଞା କମେଡ଼ି, ଆମର ଅନୁଗୁଳିଆ କମେଡ଼ି, ବହୁତ ପ୍ରକାର କମେଡ଼ି ଆସିଗଲାଣି ଆମର। ସେମାନଙ୍କ କମେଡ଼ି ଆପଣ ଦେଖନ୍ତୁ। କମେଡ଼ି ଦେଖିଲେ କ'ଣ ହେବ, ଆପଣଙ୍କ ଭିତରେ ହସ ଜାଗ୍ରତ ହେବ। ଆପଣ ଯେତେ ହସିବେ ଡାଇବେଟିସ୍ ସେତେ ଭଲ ହେବ।
ଆଉ ଗୋଟେ ବହୁତ ବଡ଼ ମେଡ଼ିସିନ ଅଛି କ'ଣ? ଫିଜିକାଲ ଏକ୍ସରସାଇଜକୁ ବଢ଼େଇ ଦିଅନ୍ତୁ। ଆପଣ ଜପ କରନ୍ତୁ, ତପ କରନ୍ତୁ, ଯୋଗ କରନ୍ତୁ, ବ୍ୟାୟାମ କରନ୍ତୁ, ମେଡ଼ିଟେସନ୍ କରନ୍ତୁ। ଯଦି କିଛି କରିପାରୁନାହାନ୍ତି, ଘରେ ଟିଭିର ଭଲ୍ୟୁମ୍ ବଢ଼େଇ ଦିଅନ୍ତୁ, ଭଲ ଗୀତ ଲଗେଇକି ଗୋଡ଼ ହାତ ହଲେଇକି ଜୁମ୍ବା ଭଳିଆ ନାଚନ୍ତୁ। ଆପଣ ଗୋଡ଼ ହାତ ହଲେଇଲେ ଡାଇବେଟିସ୍ ହଲିବ। ଆପଣ ମନେ ରଖନ୍ତୁ, ଫିଜିକାଲ ଏକ୍ସରସାଇଜକୁ ସାରା ୱାର୍ଲଡ ଡରେ। ଆଉ ଗୋଟେ ଜିନିଷ, ଡାଇବେଟିସ୍ର ସବୁଠୁ ମୁଖ୍ୟ ମେଡ଼ିସିନ କ'ଣ ନା ଆପଣ ନିଜେ ନିଜ ଶରୀରକୁ ମଧ୍ୟ ଶୋଧନ କରନ୍ତୁ। ଆପଣଙ୍କ ଶରୀରରେ ଆପଣଙ୍କ 40 ବର୍ଷ ମନେକର ଆପଣଙ୍କ ବୟସ, କ'ଣ ଆପଣ ଖାଇଛନ୍ତି ଚିନ୍ତା କରନ୍ତୁ। ଚିକେନ୍, ମଟନ୍, ଭାତ, ଡାଲି, ତରକାରୀ ବହୁତ ଜିନିଷ ଖାଇଛନ୍ତି, ଆପଣ କେବେ ଶରୀରକୁ ସଫା କରୁନାହାନ୍ତି। ଆୟୁର୍ବେଦ ଶାସ୍ତ୍ରରେ ଶରୀର ଶୋଧନ ଏକ ସ୍ୱତନ୍ତ୍ର ଅଧ୍ୟାୟ। ପ୍ରତ୍ୟେକ ରୋଗର ମୁଖ୍ୟ କାରଣ ହେଉଛି ଶରୀର ଶୋଧନ। ଆପଣ ଏ ସାର୍ଟକୁ କେମିତି ପିନ୍ଧୁଛନ୍ତି ନା ସଫା କଲା ପରେ ପିନ୍ଧୁଛନ୍ତି। ଦିନେ, 2 ଦିନ, 4 ଦିନ, 5 ଦିନ ପିନ୍ଧିଲା ପରେ ସାର୍ଟଟି ଅପରିଷ୍କାର ହେଉଛି, ଆପଣ ସେ ସାର୍ଟକୁ ସର୍ଫ ଏକ୍ସେଲ୍ ସଫା କରୁଛନ୍ତି। ତ ଆୟୁର୍ବେଦ ଶାସ୍ତ୍ରରେ ମଧ୍ୟ ଶୋଧନକୁ ପ୍ରାଧାନ୍ୟ ଦିଆଯାଇଛି, ଯାହାକୁ ଇଂରାଜୀରେ ଆମେ ଡିଟକ୍ସିଫିକେସନ୍ କହୁଛୁ। ଡିଟକ୍ସିଫିକେସନ୍ କଲେ କ'ଣ ହେବ? ଆପଣଙ୍କ ଷ୍ଟୋମାକ୍ ରେଡ଼ି ହେବ। ଆପଣଙ୍କ ଷ୍ଟୋମାକ୍ ଏବଂ ଲିଭର, ଆପଣଙ୍କ ପାନକ୍ରିଆସ୍, ତିନି ଭାଇ। ଆଉ ଏଇ ଯେଉଁ ଡାଇଜେଷ୍ଟିଭ୍ ସିଷ୍ଟମ୍ ସହିତ ରିଲେଟେଡ଼ ହେଉଛି ଡାଇବେଟିସ୍। ଡାଇବେଟିସ୍ ରୋଗଟି ଗୋଟେ ଗ୍ଲାଣ୍ଡ ସହିତ ରିଲେଟେଡ଼। ସେ ଗ୍ଲାଣ୍ଡର ନାଁ ହେଉଛି ପାନକ୍ରିଆସ୍। ସେ ପାନକ୍ରିଆସ୍ ଇନ୍ସୁଲିନ୍ ନାମକ ହରମୋନ୍ ତିଆରି ହୁଏ। କିନ୍ତୁ ମନେ ରଖନ୍ତୁ, ପାନକ୍ରିଆସକୁ ଆକ୍ଟିଭ୍ କରିବା ହେଉଛି ମୁଖ୍ୟ କାମ। ଆପଣ ମନେ ରଖିଥିବେ, ଆପଣ ଆଗରୁ ଯେଉଁ ଆମେ ଡାଲି ଚାଉଳ ଖାଉଥିଲେ, ତା ରଙ୍ଗ କେମିତିଆ ଥିଲା? ଆପଣ ଯେଉଁ ଆଗରୁ ଯେଉଁ ଚାଉଳ ଖାଉଥିଲେ, ସେ ଚାଉଳର ରଙ୍ଗ ଥିଲା ନାଲି। ସେ ନାଲିରେ, ସେ ଯେଉଁ ନାଲି ଅଂଶରେ କ'ଣ ଥିଲା ନା ପାନକ୍ରିଆଜକୁ ଭଲ କରିବାର ଶକ୍ତି ଥିବା କମ୍ପୋନେଣ୍ଟ ମାନ ଥିଲା। ଆମେ ଏବେ ରିଫାଇଣ୍ଡ ଜିନିଷ ଖାଇଲେ, ଧଳା ଚାଉଳ ଖାଇଲେ, ଚକଚକ ଚକଚକ ଚାଉଳ ଖାଇଲେ, କିନ୍ତୁ ସେ ଚାଉଳରେ ରୋଗ ସୃଷ୍ଟି ହେଉଛି। ରିଫାଇଣ୍ଡ ମାନେ ଇଏ ଡାଇବେଟିସ୍ କରିବ। କୌଣସି ରିଫାଇଣ୍ଡ ଜିନିଷ ଖାଆନ୍ତୁ ନାହିଁ, ଅର୍ଗାନିକ୍ ଜିନିଷ ଖାଆନ୍ତୁ। କେମିତି ଅର୍ଗାନିକ୍ ଜାଣିବେ? ଯେଉଁ ଖାଦ୍ୟରେ ଜଲ୍ଦି ପୋକ ଲାଗେ ସେ ହେଉଛି ଅର୍ଗାନିକ୍। ଯାହାକୁ ପୋକ ଖାଏନି ତାକୁ ଆମେ ଖାଉଛନ୍ତି, ଇନ୍ଅର୍ଗାନିକ୍ ବେଶୀ ଖାଉଛୁ। ତେଣୁ ରିଫାଇଣ୍ଡ ଜିନିଷକୁ ବାଇବାଇ କରନ୍ତୁ। ରିଫାଇଣ୍ଡ ଡାଲି ହେଲା, ରିଫାଇଣ୍ଡ ଚାଉଳ ହେଲା, ରିଫାଇଣ୍ଡ ଅଏଲ୍ ହେଲା, ଯେତେ ପ୍ରକାର ରିଫାଇନ୍ ୱାର୍ଡ଼ ଲାଗିଲା, ସିଏ ଆପଣଙ୍କୁ ରିଫାଇନ୍ ମାନେ ସ୍ୱର୍ଗଦ୍ୱାର ନେବ। ଆପଣ ମର୍ତ୍ତ୍ୟରେ ଅଛନ୍ତି, ଫାଇନ୍ ହେଇନାହାନ୍ତି, ସ୍ୱର୍ଗଦ୍ୱାର ଗଲେ ଫାଇନ୍ ହେଇଯିବେ। ତେଣୁ ରିଫାଇନ୍ ଖାଇଲେ ଜଲ୍ଦି ସ୍ୱର୍ଗଦ୍ୱାର ଯିବେ। ତେଣୁ ରିଫାଇନ୍ ଖାଇଲେ ଡାଇବେଟିସ୍ ହେବ। ତେଣୁ ଖାଦ୍ୟରେ ମଧ୍ୟ ପରିବର୍ତ୍ତନ କରନ୍ତୁ। ଆଉ ଗୋଟେ ହେଉଛି ଟ୍ରାନ୍ସଫ୍ୟାଟ୍, ମାନେ ଯେଉଁ ଖାଦ୍ୟ ବାରମ୍ବାର ଛଣା ହେଇଛି, ଆପଣଙ୍କର ଯେଉଁ ପକୋଡ଼ା ଛଣା ହେଉଛି, ଗୋଟେ ତେଲରେ ବାରମ୍ବାର ଛଣା ହେଉଛି, ସେ ତେଲରେ ଟ୍ରାନ୍ସଫ୍ୟାଟ୍ ଆସିଗଲା। ତେଲକୁ ଥରେ ଛାଣିଲେ ସେ ଭଲ ତେଲ, ଯଦି 10 ଥର ଛାଣିବା ସେ ଟ୍ରାନ୍ସଫ୍ୟାଟ୍। ତେଣୁ ଟ୍ରାନ୍ସଫ୍ୟାଟ୍କୁ ବର୍ଜନ କରନ୍ତୁ, ଡାଇବେଟିସ୍ ବର୍ଜନ ହେବ। ତେଣୁ ବହୁତ ଜିନିଷ ଅଛି। ମୁଁ ଅନୁରୋଧ କରିବି ଆମର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ, ଆମର ତଥା ମାନନୀୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଅନୁରୋଧ କରିବି ଯେ ଟ୍ରାନ୍ସଫ୍ୟାଟ୍କୁ କେଉଁ ଯେଉଁ ଜାଗାରେ, ଯେଉଁ ଯେଉଁ ଫାଷ୍ଟଫୁଡ଼୍ ସେଣ୍ଟରରେ କିମ୍ବା ଯେଉଁ ଯେଉଁ ଆପଣଙ୍କର ଯେଉଁ ବର୍ତ୍ତମାନ ଟିଫିନ୍ ସେଣ୍ଟରରେ ଟ୍ରାନ୍ସଫ୍ୟାଟ୍କୁ ବ୍ୟାନ୍ କରାଯାଉ। କେମିତି ବ୍ୟାନ୍ କରିବେ ନା ଯେଉଁ ତେଲ ଛଣାଯାଉଛି, ତେଲର କ୍ୱାଲିଟି ଆପଣମାନେ ଚେକ୍ କରନ୍ତୁ। ଥରେ ଦୁଇ ଥର ଛାଣିଲା ପରେ ସେ ତେଲକୁ ଆପଣ ନଷ୍ଟ କରିବା ପାଇଁ ଆପଣ ଇନଷ୍ଟ୍ରକ୍ସନ୍ ଜାରି କରନ୍ତୁ। ତାହେଲେ ସେଇ ତେଲରେ ବାରମ୍ବାର ଛଣା ହେବ, ସେ ଖାଦ୍ୟ ଖାଇଲେ ଡାଇବେଟିସ୍ ହେବ, କ୍ୟାନ୍ସର ହେବ, ବିପି ବଢ଼ିବ, ସବୁ ପ୍ରକାର ରୋଗ ସୃଷ୍ଟି ହେବ। ତ ଏଇଭଳି ବହୁତ କିଛି ପଦକ୍ଷେପ ଅଛି। ଆମେ ସବୁ କଥା ତ ଗୋଟେ ଜାଗାରେ କହିପାରିବା ନାହିଁ। ମୁଁ ଧନ୍ୟବାଦ ଦେବି PPL ଚ୍ୟାନେଲକୁ, ଏଭଳି ଏକ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ଆଗକୁ ଡାଇବେଟିସ୍କୁ ସମ୍ପୂର୍ଣ୍ଣ ଭାବରେ 1 ଘଣ୍ଟାର କାର୍ଯ୍ୟକ୍ରମ ଆମେ ରଖିବୁ, ଯେ ଇଏ ଗୋଟେ ବହୁତ ବଡ଼ ସେବା ହେବ, ଲୋକମାନଙ୍କ ଉପକାର ହେବ। ତେଣୁ ଅନୁରୋଧ କରିବି, ଯେଉଁମାନେ ଏ ଭିଡ଼ିଓ ଦେଖୁଛନ୍ତି, ଇଏ ନିଜ ପରିବାରକୁ ପ୍ରଥମେ ସେୟାର କରିବେ, ନିଜ ଗ୍ରୁପ୍ରେ ସେୟାର କରିବେ, କାରଣ ଏ ସମସ୍ୟା ସମସ୍ତଙ୍କୁ ଆସିବାକୁ ଯାଉଛି। ଏ ସମସ୍ୟାକୁ ଦୂରୀଭୂତ କରିବା ପାଇଁ, ଏକ ଉନ୍ନତ ଭାରତ, ସୁସ୍ଥ ଭାରତକୁ ରଚନା କରିବା ପାଇଁ ସେଥିରେ ଆପଣମାନଙ୍କ ଅବଦାନ ରହିବା ନିହାତି ଆବଶ୍ୟକ। ତେଣୁ ଆପଣ ଦେଖିଲା ପରେ ନିଶ୍ଚିତ ଭାବରେ ସେୟାର କରିବେ। ଏଇଥିପାଇଁ ସେୟାର କରିବେ ଯେ ଆପଣଙ୍କ ସେୟାର ଜଣେ ଜୀବନ ବଞ୍ଚେଇ ଦେବ, ଜଣଙ୍କର ଜୀବନ ବଞ୍ଚେଇ ଦେବ। ନିଶ୍ଚିତ ଭାବରେ ସମସ୍ତଙ୍କୁ ଧନ୍ୟବାଦ। ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ସମସ୍ତ ପ୍ରକାର ବ୍ରାଣ୍ଡେଡ ଓ ଟ୍ରେଣ୍ଡି ଫ୍ରେମ୍ସ ଓ ଲେନ୍ସେସ୍ ପାଇଁ ଆସନ୍ତୁ ଚଷମାଳୟ, ଯେଉଁଠି ଫ୍ରେମ୍ସ ଓ ଲେନ୍ସର ଷ୍ଟାର୍ଟିଂ ପ୍ରାଇସ୍ ମାତ୍ର 699 ଟଙ୍କା। ଚଷମାଳୟ ଅପ୍ଟିକାଲ, କୃଷ୍ଣ ଟାୱାର, ନୟାପଲ୍ଲୀ, ଭୁବନେଶ୍ୱର, ସମ୍ ଅଲ୍ଟିମେଟ୍ ମେଡିକେୟାର, ଭୁବନେଶ୍ୱର, ରାସୋଲ, ହିନ୍ଦୋଳ, ଢେଙ୍କାନାଳ।